ସାହାରାପଡ଼ା ବ୍ଲକ ତେଣ୍ଡରା ଗ୍ରାମ ପଞ୍ଚାୟତ ବରବେଡ଼ା ଗ୍ରାମର ମା ଭଗବତୀ ଯୁବକ ସଙ୍ଘଦ୍ୱାରା ଆୟୋଜିତ ଭରସା ପରିବାର ପ୍ରମୁଖ ଲକ୍ଷ ଲକ୍ଷ ଆଞ୍ଚଳିକ ପ୍ରତିଭା ଚୟନ ସହିତ ଆଦିବାସୀ ସଂସ୍କୃତି ପରମ୍ପରାକୁ ପ୍ରୋତ୍ସାହନ କରିବା ମହାନ ପ୍ରୟାସ କରାଗଲା। 3 ଦିନ ଧରି ଆଞ୍ଚଳିକ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା, ମା ଭଉଣୀଙ୍କ ପାଇଁ ବିଭିନ୍ନ ମନୋରଞ୍ଜନମୂଳକ ଖେଳର ଆୟୋଜନ ଶୃଙ୍ଖଳିତ ଭାବରେ ସମାପନ ହୋଇଛି। ସଭାପତି ଲମ୍ବୋଦର ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟସ୍ତବହୁଳ କାର୍ଯ୍ୟ ସତ୍ତ୍ୱେ 29 ନମ୍ବର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼, ତେଣ୍ଡର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜକିଶୋର ଦେହୁରୀ, ଭାରତୀୟ ସେନାର କାର୍ଯ୍ୟରତ ବୁଲେଟ ନାୟକ, ସମାଜକର୍ମୀ କମଳଲୋଚନ ମହାନ୍ତ, ଏମ୍ ଜେ ଝୁମର ପ୍ରତିଷ୍ଠାତା ତ୍ରିନାଥ ମହାନ୍ତ, ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ, ସାହାରାପଡ଼ା ବ୍ଲକ ସଭାପତି ଓମ୍ ପ୍ରକାଶ ମହାନ୍ତ, ପାଟଣା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ଗ୍ରାମର ବରିଷ୍ଠ ବ୍ୟକ୍ତି ମହେଶ୍ୱର ମହାନ୍ତ, ବାଗବତୀ ଯୁବକ ସଂଘର ସମ୍ପାଦକ ହଟିବଲ ଚାରାର ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହିତ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଯୁବକ ସଂଘର ପ୍ରତ୍ୟେକ କର୍ମକର୍ତ୍ତା, ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୁଣ୍ଡା ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଡୁବୁଲ ସୁସୁନ, ସାନ୍ତାଳ ସମ୍ପ୍ରଦାୟର ବୁଢ଼ୀଗେଲି, କୁଡୁମି ସମ୍ପ୍ରଦାୟର ଝୁମର ନୃତ୍ୟ ସୁନ୍ଦର ଭାବରେ ପରିବେଷଣ ହୋଇଥିଲା। ସର୍ବଶେଷରେ ସଭାପତି ଲମ୍ବୋଦର ମହାନ୍ତ ସମସ୍ତ ଅତିଥି, ପ୍ରତିଯୋଗୀ ଓ ଦର୍ଶକ ଦର୍ଶିକାଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।